ଆଜି ମୁଁ ବନେଇବି ରଜ ସ୍ପେଶାଲ କ୍ଷୀର ପୋଡ଼ପିଠା। ଆପଣମାନେ ଏଇ ବର୍ଷ ରଜରେ କ୍ଷୀର ପୋଡ଼ପିଠା ଥରେ ବନେଇକି ଖାଆନ୍ତୁ। ଆଉ ଏଇଟା ବନେଇବା ବହୁତ ସହଜ ଆଉ କମ୍ ସମୟ ଭିତରେ ତିଆରି ହୋଇଯିବ। ଆପଣମାନେ ଥରେ କ୍ଷୀର ପୋଡ଼ପିଠା ଟ୍ରାଏ କରନ୍ତୁ। ତ ହାଏ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଦେଖିନେବା କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି। ଦେଖନ୍ତୁ, ମୁଁ ଏଠି ଦେଶୀ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଛି। ସେଇଟା ମୁଁ ରାତିରେ ଭିଜେଇକି ରଖିଦେଇଥିଲି ହୋଲ୍ ନାଇଟ୍। ଆପଣମାନେ ନିହାତି 4-5 ଘଣ୍ଟା ଭିଜେଇକି ରଖିବେ। ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି। ତ ସେଇ ଗ୍ଲାସ୍ ଆପଣମାନେ ସେଟ୍ କରିବେ କିମ୍ବା କପ୍ ସେଟ୍ କରିବେ କିମ୍ବା ଗିନା ସେଟ୍ କରିବେ, ଯାହା ହେଲେ ଗୋଟେ ସେଟ୍ କରିବେ। ତାପରେ ଯାଇକି ଆପଣମାନେ ପରଫେକ୍ଟ ପୋଡ଼ପିଠା ବନେଇ ପାରିବେ। ଏବେ ଦେଖନ୍ତୁ, ଗ୍ରାଇଣ୍ଡର ଜଗ୍ରେ ମୁଁ ଚାଉଳ ସବୁକୁ ଦେଇଦେଲି। ତାପରେ ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ମୁଁ ରଖିଛି। ଗୋଟେ ଗ୍ଲାସ୍ରୁ ଏବେ ମୁଁ 4 ଭାଗରୁ ଗୋଟେ ଭାଗ ପାଣି ଦେବି। ତାପରେ ଯାଇକି ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଆଉ ଯେଉଁ ଚାଉଳ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ ସେଇଟା ଫାଇନ୍ ପେଷ୍ଟ ହେବା ଦରକାର, ଯେମିତି ଖଦଡ଼ା ଟିକେ ବି ରହିବନି। ଦେଖନ୍ତୁ, ମୁଁ କେତିକି ପାଣି ଦେଲି ଚାଉଳରେ। ଏବେ ଦେଖନ୍ତୁ, ମୁଁ ସବୁ ପାଣି ଦେଇକି ତାପରେ ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏଇଭଳିଆ ଥିକନେସ୍ ରହିବ। ଆପଣମାନେ ଗୋଟେ ଗ୍ଲାସ୍ ପାଣି ଚାଉଳରେ ଗୋଟେ ଗ୍ଲାସ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ତାପରେ ଆପଣମାନେ ଗ୍ୟାସ୍ ଅନ୍ କରିଦେବେ। ଗ୍ୟାସ୍ ଅନ୍ କରିକି ଗୋଟେ ମୋଟା କଢ଼େଇ ବସେଇବେ। ନନଷ୍ଟିକ୍ କଢ଼େଇ ଆପଣମାନେ ବସେଇ ପାରନ୍ତି କିମ୍ବା ଆଲୁମିନିୟମ କଢ଼େଇ ବସେଇ ପାରନ୍ତି। ଯେଉଁଟା ଟିକେ ମୋଟା ଥିବ ସେଇ କଢ଼େଇ ଆପଣମାନେ ୟୁଜ୍ କରିବେ। ତାପରେ ଦେଖନ୍ତୁ, ମୁଁ ଘିଅ ପକାଇଦେଲି। ଘିଅ ଟିକେ ଗରମ ହେଲା ପରେ ମୁଁ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଆଲମଣ୍ଡକୁ କାଟିକି ରଖିଥିଲି, ସେଇଗୁଡ଼ିକ ଟିକେ ଫ୍ରାଏ କରି ନେଇ ଆସିଲି। ଆପଣମାନେ କାଜୁ ଆଲମଣ୍ଡ ଦେଇପାରିବେ, ବାଦାମ ବି ଦେଇପାରିବେ, ତାପରେ ନଡ଼ିଆ ବି ଦେଇପାରିବେ। ମୁଁ ଏଠି ନଡ଼ିଆ ଦେଇନାହିଁ। ତାପରେ ଦେଖନ୍ତୁ, କ୍ଷୀର ମୁଁ ଏବେ ସେଇ କଢ଼ାରେ କ୍ଷୀର ଦେଇଦେଲି। କ୍ଷୀର ଏଇଠି ଆପଣମାନେ 4 ଗ୍ଲାସ୍ ଦେବେ। 4 ଗ୍ଲାସ୍ କ୍ଷୀର ମୁଁ ଏଠାରେ ୟୁଜ୍ କରିଛି। ମୁଁ 2 ଗ୍ଲାସ୍ କ୍ଷୀର ୟୁଜ୍ କରିଛି ଆଉ 2 ଗ୍ଲାସ୍ ଅମୁଲ ୟୁଜ୍ କରିଛି। ଅମୁଲ ପାଉଡ଼ରକୁ କ୍ଷୀର ବନେଇକି ୟୁଜ୍ କରିଛି। ତାପରେ ଦେଖନ୍ତୁ, 1 ପିଞ୍ଚ ଲୁଣ ଦେଇଦେଲି ଆଉ ଫ୍ଲେଭର୍ ପାଇଁ ଗୁଜୁରାତିର ଗୁଣ୍ଡ ଦେଇଦେଲି। ଗୁଜୁରାତି ପକାଇଦେଲି 4ଟା। ତାପରେ ଚିନି ଆପଣମାନେ ଟେଷ୍ଟ ଆକର୍ଡ଼ିଂ ପକାଇବେ। ତାପରେ ଯେତେବେଳେ କ୍ଷୀରଟା ଗରମ ହେଇ ଆସିବ, ପ୍ରପରଲି ଗରମ ହେବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିଦେବେ। ତାପରେ ଯେଉଁ ଚାଉଳକୁ ଆପଣମାନେ ବାଟିକି ଆଣିଥିଲେ ସେଇ ଚାଉଳ ବଟାକୁ ପକାଇବେ କ୍ଷୀର ସହିତ। ତାପରେ ଭଲ ଭାବରେ ଏବେ ଆପଣମାନେ ଖଳି ଧରିବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ଖଳି ଧରୁଛି, ଏଇ ଟାଇପ୍ରେ ଆପଣମାନେ ଖଳି ଧରିବେ। ଭଲ ଭାବରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ଲୋରେ ରଖିକି ତାପରେ ଯାଇକି ଖଳିଟା ଧରିବେ। ଆଉ ପରଫେକ୍ଟ ମେଜରମେଣ୍ଟରେ ଆପଣମାନେ ଯଦି କ୍ଷୀର ପୋଡ଼ପିଠା ବନାଉଛନ୍ତି, ତାହେଲେ ଆପଣମାନଙ୍କର ପୋଡ଼ପିଠା ବହୁତ ସଫ୍ଟ ହେବ ଆଉ କଅଁଳିଆ ହେବ। ଆପଣମାନେ ଜାଣିପାରିବେନି କି ଏଇଟା କ'ଣ ପିଠା ଖାଉଛନ୍ତି କି ଛେନାପୋଡ଼ ଖାଉଛନ୍ତି। ଦେଖନ୍ତୁ, ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି ସେଇଗୁଡ଼ିକ ପୁଣି ଖଳି ସହିତ ମିଶାଇ ଦେଲି। ମିଶାଇ ଦେଇକି ଭଲ ଭାବରେ ଆଉ ଥରେ ତାକୁ ଘାଣ୍ଟି ଦେଲି। ତାପରେ ଆପଣମାନେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଲିଡ଼୍ ଲଗେଇକି ରଖିଦେବେ, ତାହେଲେ ଆପଣମାନଙ୍କର ଖଳିଟା ପ୍ରପରଲି ସିଝିବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ହଳଦୀ ପତ୍ର ନେଇ ଆସିଛି। ହଳଦୀ ପତ୍ର ମୁଁ ଦେଇକି ପିଠାଟା ପୋଡ଼ିବି। ଏବେ ଲକ୍ଷ୍ୟ କରନ୍ତୁ, ଆମର ଖଳି ପ୍ରପର୍ ହୋଇଯାଇଛି। ଏଇ ଟାଇପ୍ରେ ଖଳି ହେବା ଦରକାର। ଦେଖନ୍ତୁ, କଢ଼ାରୁ ବି ଛାଡ଼ି ଆସୁଛି। ଏଇଟା ହେଲା ପରଫେକ୍ଟ ଟାଇମ୍। ଏଇ ଟାଇମ୍ରେ ଆମେ କଢ଼େଇ ତଳକୁ ଓହ୍ଲାଇ ଦେଲୁ। ତାପରେ ଅନ୍ୟ ଏକ କଢ଼େଇ ଆମେ ଗ୍ୟାସ୍ରେ ବସେଇ ନେଲୁ। ବସେଇ ନେଇ ସାରିଲା ପରେ ତାପରେ ଯେଉଁ ହଳଦୀ ପତ୍ରକୁ ମୁଁ ଏବେ କାଟିକି ରଖିଥିଲି, ସେଇ ହଳଦୀ ପତ୍ରକୁ ଭଲ ଭାବରେ ସଜେଇ ଦେଲି। ହଳଦୀ ପତ୍ରର ପିଠା ବନେଇଲେ ଆପଣମାନେ ବହୁତ ସୁନ୍ଦର ଟେଷ୍ଟ, ମାନେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଆପଣମାନେ ଘିଅ ପକାଇଦେବେ, 2 ଟି ସ୍ପୁନ୍ ଘିଅ ପକାଇଦେବେ। ଘିଅ ପକାଇ ସାରିଲା ପରେ ଆମେ ଯେଉଁ ଖଳି ଧରିକି ରଖିଥିଲୁ ସେଇଟା ଏବେ ଆମେ କଢ଼େଇରେ ଦେବୁ।
କଢ଼େଇରେ ଦେଇକି ଭଲ ଭାବରେ ସମାନ କରିଦେବୁ। ଆପଣମାନେ ଏଇଠି ଲକ୍ଷ୍ୟ କରିବେ, ଟିକେ ମୋଟା କଢ଼େଇରେ ଆପଣମାନେ ପିଠାକୁ ପୋଡ଼ିବେ, ନହେଲେ ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ କଢ଼େଇ ଅଛି, ନନଷ୍ଟିକ୍ କଢ଼େଇ ଆପଣମାନେ ୟୁଜ୍ କରିପାରିବେ, ନହେଲେ ଆପଣମାନେ ଆଲୁମିନିୟମ କଢ଼େଇ ବି ୟୁଜ୍ କରିପାରିବେ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଏଠାରେ ଉପର ସାଇଡ଼୍ଟା ଟିକେ ଭଲ ଭାବରେ ପ୍ଲେନ୍ କରିଦେଲି, ଯାହାକି ଟିକେ ସୁନ୍ଦର ଦେଖାଯିବ। ପାଣି ହାତ କରିକି, ବହୁତ ଗରମ ଥିଲା ଖଳିଟା, ମୁଁ ପାଣି ହାତ କରିକି ଆଉ ସମାନ କରିଦେଲି। ତାପରେ ଡ୍ରାଇ ଫ୍ରୁଟ୍ସ ଯେଉଁ ମୁଁ ଭାଜିକି ରଖିଥିଲି, ସେଇଗୁଡ଼ିକ ଉପରେ ଏମିତି ସବୁ ଦେଇଦେଲି। ଦେଇସାରିଲା ପରେ ତାପରେ ଯେଉଁ ହଳଦୀ ପତ୍ର ମୁଁ କାଟିକି ରଖିଥିଲି, ଉପରେ ହଳଦୀ ପତ୍ର ଦେଇଦେଲି। ଏଠାରେ ଆପଣମାନେ ଯେଉଁ ପିଠା ପୋଡ଼ୁଛନ୍ତି, ତ ସେଥିରେ ଆପଣମାନେ ହଳଦୀ ପତ୍ର ବି ଦେଇପାରିବେ, ନହେଲେ କଦଳୀ ପତ୍ର ଦେଇକି ବି ପିଠା ପୋଡ଼ିପାରିବେ, ନହେଲେ ଖାଲି କଢ଼େଇରେ ମଧ୍ୟ ଆପଣମାନେ ପିଠାକୁ ପୋଡ଼ିପାରିବେ। ତାପରେ ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ 45ରୁ 50 ମିନିଟ୍ ଏମିତି ବସେଇ ଦେଇଥିଲି ପିଠା ପୋଡ଼ିବା ପାଇଁ। ଏବେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଭଲ ଭାବରେ ଟିକେ ପିଠାଟା ପୋଡ଼ି ଆସିଛି, କଲର୍ ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ଏଇଠି ଆପଣମାନେ ଭଲ ଭାବରେ ପିଠାଟାକୁ ଓଲଟାଇବେ, ନହେଲେ ବହୁତ ସଫ୍ଟ ହେଇଛି ପିଠା, ଭାଙ୍ଗିଯିବାର ଚାନ୍ସ ଅଧିକ ରହିଛି। ଆପଣମାନେ କେୟାରଫୁଲି ପିଠାଟାକୁ ଓଲଟେଇବେ। ଯଦି ଆପଣମାନେ ଦୁଇ ସାଇଡ଼୍ ପୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କେୟାରଫୁଲି ଆପଣମାନେ ପିଠାକୁ ଓଲଟେଇବେ, ନହେଲେ ଗୋଟେ ସାଇଡ଼୍ ପିଠା ବି ଆପଣମାନେ ପୋଡ଼ି ପାରିବେ। ଏଇଠି ମୁଁ ଦୁଇ ସାଇଡ଼୍ ପୋଡ଼ିଛି, ତ ସେଥିପାଇଁ ଗୋଟେ ସାଇଡ଼୍ ହେଇଗଲା ପରେ ଅନ୍ୟ ସାଇଡ଼୍ଟି ମୁଁ ଭଲ ଭାବରେ ତାକୁ ଓଲଟେଇକି ପୁଣି 10ରୁ 15 ମିନିଟ୍ ପୋଡ଼ିବା ପାଇଁ ଛାଡ଼ିଦେଲି। ଏବେ ଲକ୍ଷ୍ୟ କରନ୍ତୁ, ଆମର ଦୁଇ ସାଇଡ଼୍ ସାରା ପିଠା ବହୁତ ଭଲ ଭାବରେ ପୋଡ଼ି ଯାଇଛି। ଏବେ ମୁଁ ପ୍ଲେଟିଂ କରିବି। ତଳକୁ ମୁଁ କଢ଼େଇ ଓହ୍ଲେଇ ଆଣିଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ଥାଳି ରଖିଛି। ଏଇ ଥାଳିରେ ମୁଁ ଏବେ ପିଠାଟାକୁ କାଢ଼ିଦେବି, ତାପରେ ମୁଁ କଟିଂ କରିବି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି, ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ସଫ୍ଟ ଆଉ ତୁଳା ପରି ନରମ ହେଇଛି। ରେସିପି ଯଦି ଆପଣମାନଙ୍କୁ ଏତେ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ନିହାତି ଲେଖିକି ଜଣାଇବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ଆପଣମାନଙ୍କର ମତାମତ ନିହାତି ଆବଶ୍ୟକ। ଏବେ ଦେଖନ୍ତୁ, ମୁଁ କଟିଂ କରୁଛି। ଏଇଭଳିଆ ଆପଣମାନେ କଟିଂ କରିପାରିବେ। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ।